ଦେଇପାରେ ମୁକ୍ତି ଦାର୍ଢ୍ୟତା ଭକ୍ତି।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାରେ ମୋ ସହିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ।
ନମସ୍କାର।
ଶୁଣିଥିଲେ ଗତ ଅଧ୍ୟାୟରେ ଯେ ରଘୁନାଥଙ୍କର ଦିବ୍ୟ ଚରିତ। ଏ ରଘୁନାଥଙ୍କର ଚରିତରେ ତାଙ୍କର ଦାନର ବା ଦାନୀ ପଣିଆର, ତାଙ୍କ ସେବାର କିଭଳି ଭାବରେ ଭଗବାନ ପରୀକ୍ଷା ନେଉଛନ୍ତି। ସେ ଭିକ୍ଷାସୀ ହେଲେ ମଧ୍ୟ 5-7 ଜଣ ସାଧୁ ଆସି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି। ଯେତେବେଳେ ଭୋଜନ ଖୋଜିଛନ୍ତି, ସେତେବେଳେ ଅନ୍ୟମାନେ କହିଛନ୍ତି ଯେ ତୁମେ ରଘୁ ଅରକ୍ଷିତ ମନ୍ଦିରକୁ ଯାଅ, ସେ ଅତିଥିମାନଙ୍କୁ ଭଗବାନଙ୍କ ଭଳି ଚର୍ଚ୍ଚା କରେ, ସେମାନଙ୍କୁ ସୁନ୍ଦର ଭୋଜନ ଦେଇ ଆପ୍ୟାୟିତ କରେ, ତାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ମଧ୍ୟ ଦିଏ। ତେଣୁ ଏଇ ଯେଉଁ 7-5 ଜଣ ବୈଷ୍ଣବ ବା ସାଧୁ ବା ଭଗବାନଙ୍କର ପରମ ଭକ୍ତ, ସେ ରଘୁ ଅରକ୍ଷିତଙ୍କର ମନ୍ଦିରରେ କେମିତି ପହଞ୍ଚିଲେ, କେମିତି ସତ୍କାର କଲେ, ଆମେମାନେ ନିଶ୍ଚିତ ଭାବରେ ଜାଣିବା। ରଘୁ ଅରକ୍ଷିତଙ୍କ ଭୁବନେ ବିଜୟ କର ସାଧୁମାନେ, ତାହାର ଅଛି ଭକ୍ତି ଭାବ, ଗଲେ ଭୋଜନ ନିଶ୍ଚୟ ଦେବ। ଶୁଣି ଚଳିଲେ ସାଧୁ ବୃନ୍ଦ, ମନରେ ହୋଇଣ ଆନନ୍ଦ। ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରୁ ସମସ୍ତେ ଜାଣିଛନ୍ତି ସେ ଦାନୀ ବୋଲି, ସେ ଜଣେ ଭକ୍ତ ବୋଲି ବା ଜଣେ ସୁନ୍ଦର କଥା କହି ସାଧୁମାନଙ୍କୁ ଚର୍ଚ୍ଚା କରିଲା ଭଳି ସୁନ୍ଦର ହୃଦୟ ତାଙ୍କର ଅଛି, ଏ କଥା ସମସ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ଜାଣନ୍ତି। ଏ ସାଧୁମାନେ ଯେତେବେଳେ ଭୋଜନ ଗ୍ରହଣ କରିବା ପାଇଁ ଚାହିଁଲେ, ସେ ରଘୁ ଅରକ୍ଷିତଙ୍କ କଥା କହିଦେଲେ। କହିଦେଲା ପରେ ଇଏ ସେଇ କଥା ଶୁଣି ରଘୁ ଅରକ୍ଷିତଙ୍କ ଭବନରେ ପହଞ୍ଚିଲେ ଭୋଜନ ନିମନ୍ତେ। ରଘୁ ଅରକ୍ଷିତ ଦରିଦ୍ର ହେଲେ ମଧ୍ୟ ଏମାନଙ୍କୁ କିଏ ସେବା କଲା? ଜଣେ ଦୁଇ ଜଣ ଆସିବା ଆଉ 7-5 ଜଣ ଏକା ସାଙ୍ଗରେ ଆସି ପହଞ୍ଚିବା, ତାଙ୍କୁ କ'ଣ କିଛି ବାଧା ହେଲାନି, ସମସ୍ୟା ହେଲାନି?
ନିଶ୍ଚିତ ଭାବରେ ସମସ୍ୟା ହେବା କଥା। କିନ୍ତୁ ରଘୁ ଅରକ୍ଷିତଙ୍କର ଇଏ ହେଉଛି ଗୋଟେ ଆନନ୍ଦର କଥା। ଯଦି ଅତିଥି ଅଭ୍ୟାଗତ ଆସନ୍ତି, ଜଣେ ପ୍ରକୃତ ଭିଖାରୀଟିଏ ବା ଯିଏ ଦରିଦ୍ର, ସେ ଆଉ ଗୋଟିଏ ଦରିଦ୍ରର ଦୁଃଖ ବୁଝିପାରେ। ଜଣେ ଧନୀ ଲୋକ ଆଉ ଜଣଙ୍କର ଭୋକକୁ ବୁଝିପାରେନି। ତେଣୁ ରଘୁ ଅରକ୍ଷିତ ଯିଏ ଯାହା ମିଳୁଛି ଗଣ୍ଡେ ଖାଉଛି, ନହେଲେ ଦାନ ଦେଇ ଦେଇକରି ପାଣି ପିଇ ଶୋଉଛି। ସେ ଜାଣିଛି ଯେତେବେଳେ ସାଧୁ ସନ୍ଥମାନେ ଆସିଛନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କର ମୂର୍ତ୍ତିମନ୍ତ ବିଗ୍ରହ। ତେଣୁ ପ୍ରଭୁ ପ୍ରତିମା ମୋ ଘରକୁ ଆସିଛନ୍ତି, ସେମାନେ କିପରି ଚର୍ଚ୍ଚିତ ହେବେ, ରଘୁ ସେ କଥା ନିଶ୍ଚିତ ଚିନ୍ତା କରିଛନ୍ତି। ଏମାନେ କିପରି ବିଜେ କରିଛନ୍ତି, ଭକ୍ତ ରାମଦାସ ଲେଖୁଛନ୍ତି, ଭକତ ଭାବେ ବିଜେ କଲେ, ତା ନାମ ଧରିଣ ଡାକିଲେ, ଅତିଥି ଡାକ ଶୁଣି କର୍ଣ୍ଣେ ଅତି ଆନନ୍ଦ ହୋଇ ମନେ। ଯେତେବେଳେ ଭକ୍ତ ଭାବରେ ଭଗବାନ ବିଜେ କରୁଛନ୍ତି ଅତିଥି ରୂପରେ, ତା ନାମ ଧରିକି ଡାକିଦେଲେ।
ମନ୍ଦିରୁ ବାହାର ହୋଇଲା, ସାଧୁଙ୍କୁ ଦର୍ଶନ କଲା, ବୋଇଲା ଆଜ୍ଞା କର ମୋତେ, କି କାର୍ଯ୍ୟ କରିବି ତୁରିତେ। ଶୁଣି କହିଲେ ସାଧୁମାନେ, ଆମ୍ଭଙ୍କୁ ତୋଷ ଅନ୍ନଦାନେ। ଯେତେବେଳେ ଦ୍ୱାରରୁ ସେମାନେ ଡାକିଲେ ଯେ ରଘୁ ଅରକ୍ଷିତ, ରଘୁ ଅଛ କି, ରଘୁ ଅଛ, ସେତେବେଳେ ବାହାରି ଗଲେ, ଅତିଥିଙ୍କୁ ଦର୍ଶନ କଲେ, କହିଲେ ଆହା, ଆନନ୍ଦରେ ତୋଷ ହେଇଗଲା ବା ସନ୍ତୁଷ୍ଟ ହେଇଗଲା, ମୁଁ ଆଜି ଅତିଥି ଦର୍ଶନ କଲି। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ ହେ ମହାଭାଗ, ଅତିଥି ସେବା ଆମ ସନାତନୀ ପରମ୍ପରାର ଗୋଟେ ବଳିଷ୍ଠ ଅଙ୍ଗ ବା ବଳିଷ୍ଠ ବିଭାଗ। ଏ ଆପଣ ଆସିଛନ୍ତି, ଏହା ମୋର ପରମ ସୌଭାଗ୍ୟ। କୃତ୍ୟ କୃତ୍ୟ ହେଇକରି ପ୍ରଣାମ କଲା।
ଅଇଲୁ କୀର୍ତ୍ତି ଶୁଣି ତୋର, ଏଥିରେ ବିଳମ୍ବ ନ କର, ସନ୍ତୋଷ କଲେ ସାଧୁଗଣ, ପାଇବୁ ପରମ କାରଣ। ତୋର କୀର୍ତ୍ତି ଶୁଣିଲୁ, ଆରେ ରଘୁ, ତୁ ପୁରା ଅନ୍ନପାନ ଦେଇ ବା ପାନୀୟ ଏବଂ ଭୋଜନ ଦେଇ ସନ୍ତୁଷ୍ଟ କରୁଛୁ ଅତିଥିମାନଙ୍କୁ, ଅଭ୍ୟାଗତମାନଙ୍କୁ। ଚର୍ଚ୍ଚା କରିବାରେ ତୋର ଏପରି ପାରଙ୍ଗତ ଭାବ ବା ତୁ ଏତେ ଧୁରୀଣ, ସେ କଥା ଆମେ ଶୁଣି ତୋ ପାଖକୁ ଚାଲି ଆସିଲୁ। ଆଉ ଆମେ ତ 5-7 ସାଧୁ ଆସିଛୁ, ତେଣୁ ଆମକୁ ଅନ୍ନ ପାଣି ଦେଇ ସନ୍ତୁଷ୍ଟ କଲେ ପାଇବୁ ପରମ କାରଣ। ଏଇ ଯେଉଁ ଶବ୍ଦଟି ପ୍ରୟୋଗ କରାଗଲା, ପରମ ହେଉଛନ୍ତି ଭଗବାନ, ପରମ ବ୍ରହ୍ମ ଯିଏ କାରଣ, ଯିଏ ଅନାଦି ରାଦି ଗୋବିନ୍ଦ ସର୍ବ କାରଣ କାରଣ, ସିଏ ହେଉଛନ୍ତି କାରଣ।
ପରମ କାରଣ ପ୍ରଭୁ। କାରଣ।
ଏବଂ ପରମ କାରଣ କ'ଣ ନା ଜୀବର ଯାହା ଶ୍ରେଷ୍ଠ ମୂଲ୍ୟବୋଧ ଜୀବନରେ, ଜୀବର ଚରମ ଲକ୍ଷ୍ୟ, the sole goal of the soul, ତାହା ତୁ ପାଇବୁ। ଏପରି ଆଶ୍ୱାସନା ଦେଉଛନ୍ତି ସାଧୁମାନେ। ପୁରା ଭଗବତ ଭାବରେ ଆଶୀର୍ବାଦ ଆଗରୁ ଦେଇଦେଲେଣି। ଆମକୁ ଅନ୍ନ ପାଣି ଦେବା ପୂର୍ବରୁ କହିଦେଲେଣି, ନିଶ୍ଚିତ ପରମ କାରଣ ଲାଭ କରିବୁ।
ତା ଶୁଣି ରଘୁ ଅରକ୍ଷିତ ବିଚାର କଲା ହୃଦଗତ, କି ବୁଦ୍ଧି କରିବି ଏଥର, ଘରେ ତ କିଛି ନାହିଁ ମୋର। ରଘୁ ଅରକ୍ଷିତ ନା ଖୁସି ହେଇଗଲା, ଆରେ ତ ଅନ୍ନ ମାଗିଲେଣି, ମୁଁ କ'ଣ କରିବି? ମୋ ଘରେ ତ କିଛି ନାହିଁ ଆଜି ଖାଇବା ପାଇଁ ବା ଭୋଜନ କରିବା ପାଇଁ ତ କିଛି ନାହିଁ, ମୁଁ କରିବି କ'ଣ? ତଥାପି ନ ବାହୁଡ଼େଇ ନ ଫେରେଇ ଦେଇକିରି ଘରେ ଆଣିକିରି ସମ୍ମାନର ସହିତ ବସେଇଲା। ଆପଣ ବସନ୍ତୁ। ତାର ସମ୍ବଳ କ'ଣ ଅଛି? କିଛି ତ ତା ପାଖରେ ନାହିଁ।
ଯିଏ ଯେଉଁ 5-7 ସାଧୁ ଆସି ପହଞ୍ଚିଗଲେ, ବୈଷ୍ଣବ ପହଞ୍ଚିଗଲେ, ଯେତେବେଳେ ରଘୁ ଅରକ୍ଷିତର ଘରେ କିଛି ନଥିଲା, ଅନ୍ତତଃ କିଛି ଥିଲେ ବି ସେ ଅତିଥି ଅଭ୍ୟାଗତ ସେବା କରିପାରିଥାନ୍ତା।
କିଛି ନାହିଁ,
ଯେତେବେଳେ ଯିଏ ଆସନ୍ତି କିଛି ଥାଏ, କିନ୍ତୁ ଏଥରକ ସଂଖ୍ୟା ଅଧିକ, 5-7 ସାଧୁ ଆସିଛନ୍ତି, କିନ୍ତୁ ଘରେ ଦାନା ପାଣି ବିଲକୁଲ ଶୂନ।
5-7 ଜଣଙ୍କ ପାଇଁ ନାହିଁ, ଆଚ୍ଛା ଆଚ୍ଛା।
କାହା ପାଇଁ ବି ନାହିଁ। ଘରେ ତ କିଛି ନାହିଁ ମୋର କହିଲେଣି ନା। ତେଣୁ କାହାକୁ ଚିନ୍ତା କରିବେ ଯଦି କିଛି ନାହିଁ? ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କହିଲେ କେବଳ ପ୍ରଭୁ ଚକ୍ରଧର ସଙ୍କଟ ଫେଡ଼ିବେ ମୋହର, ଏମନ୍ତ ବୋଲି ଅତିଥିଙ୍କୁ ବସାଇ ଗଲା ମନ୍ଦିରକୁ। ଅତିଥିଙ୍କୁ ବସେଇଲା ଏବଂ ମନରେ ଚକ୍ରଧରଙ୍କୁ ଚିନ୍ତା କଲା, କେବଳ ପ୍ରଭୁ ହେଉଛନ୍ତି ଭରସା। ଇଏ ବଡ଼ ଦୁଃଖ କଥା, ଅତିଥିଙ୍କୁ ବାହୁଡ଼ି ଦେଇ ପାରିବି ନାହିଁ, ଅଧର୍ମ ହେବ, ମୁଁ ଆତ୍ମାରେ ଅପରାଧୀ ହେବି, ତେଣୁ ଆତ୍ମାପରାଧୀ ହେବି ନାହିଁ। ଯାହା ଘରରୁ ଅତିଥିମାନେ ବାହୁଡ଼ି ଯାଆନ୍ତି, ଗୃହେଷୁ ଯେଷୁ ଅତିଥୟ ନାର୍ଚିତା ସଲିଳରପି ନିର୍ଯାନ୍ତି ଯଦି ତେ ନୂନଂ ଫେରୁରାଜ ଗୃହୋପମମ୍।
ସେ
ଯାହା ଘରୁ ଅତିଥି ଚାଲିଯିବେ ଅର୍ଚ୍ଚିତ ନ ହେଇକିରି, ଅଭ୍ୟର୍ଚ୍ଚିତ ନ ହେଇକିରି, ତାହା ଶ୍ମଶାନ ତୁଲ୍ୟ। ତେଣୁ ଇଏ ତାଙ୍କୁ ବସେଇ ଦେଇକି ରଘୁ ମନ୍ଦିରକୁ ଗଲା, ମାନେ ନିଜ ଘରକୁ ଭିତରକୁ ଗଲା। ସେ ତାର ପତ୍ନୀଙ୍କୁ କ'ଣ କହିଲା?
କହୁଛି ଆମେ କ'ଣ କରିବା। ଭଗବାନଙ୍କୁ ଚିନ୍ତା କରି କରି ରଘୁନାଥ ପ୍ରଥମେ ଯେତେବେଳେ ଘରେ କିଛି ନାହିଁ, ଅତିଥିଙ୍କୁ ବସେଇ ଦେଇଛି, ଏତିକି ଭିତରେ ତାର ଚିନ୍ତା ଆସିଛି ପରମାତ୍ମାଙ୍କ ପାଖରେ ଯେ ଆମେ କରିବା କ'ଣ। ବାସୁଦେବ ନମସ୍ତେସ୍ତୁ ନମସ୍ତେ ମୋକ୍ଷ କାରଣ ସଂକର୍ଷଣ ନମସ୍ତେସ୍ତୁ ତ୍ରାହି ମାଂ ଧରଣୀଧର ନମସ୍ତେ ହେମ ଗର୍ଭାଭ ନମସ୍ତେ ମକର ଧ୍ୱଜ ଅନିରୁଦ୍ଧ ନମସ୍ତେସ୍ତୁ ତ୍ରାହି ମାଂ ବରଦୋ ଭବ। ଇଏ ସ୍ତୁତି ହେଉଛି ଚତୁର୍ଗୁହ୍ୟ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଯାହା ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ସ୍ତୁତି କରୁଥିଲେ। ତେଣୁ ହାତ ଯୋଡ଼ି ରଘୁନାଥ ପରମାତ୍ମାଙ୍କୁ ଧ୍ୟାନ କରି ପତ୍ନୀଙ୍କ ପାଖରେ ପହଞ୍ଚିଲେ। କହିଲେ ଆମେ କ'ଣ କରିବା? ପତ୍ନୀଙ୍କି ବୋଲେ ସଖୀ ଶୁଣ, ଅତିଥି 5-7 ଜଣ ଦ୍ୱାରେ ପ୍ରବେଶ ହେଲେ ଆସି ଭୋଜନ ମାଗୁଛନ୍ତି ବସି। ଏଥକୁ କି ବୁଦ୍ଧି କରିବା, କେମନ୍ତେ ତାଙ୍କୁ ଚରଚିବା। କ'ଣ କରିବା ଶୁଣୁଛ? ଆମ ଘରେ ତ କିଛି ନାହିଁ, ଅତିଥି ଚର୍ଚ୍ଚା କେମିତି ହେବ? ବର୍ତ୍ତମାନ ଆମ ଘରେ ଆସି 5-7 ଜଣ ଅତିଥି ବସିଛନ୍ତି। ମୁଁ ତାଙ୍କୁ ବସେଇକି ଆସିଛି, ସେମାନେ ଆସିଛନ୍ତି କିଛି ଅନ୍ନ ଗ୍ରହଣ କରିବା ପାଇଁ। କ'ଣ କରିବା? ଘରେ ତ କିଛି ନାହିଁ, ଏକମାତ୍ର ପ୍ରଭୁ ହିଁ ସାହା। ମୋ ମୁଣ୍ଡରେ କିଛି ବୁଦ୍ଧି ଆସୁନି, କରିବା କ'ଣ?
ତ ମାନେ ସେ ନିରାଶ ହେଇନାହାନ୍ତି। ନିରାଶ ହେଇଥିଲେ ଅତିଥିଙ୍କୁ ବାହୁଡ଼େଇ ଦେଇଥାନ୍ତେ। ଅତିଥିଙ୍କୁ ବାହୁଡ଼େଇ ପାରିନାହାନ୍ତି, ଅଥଚ ପତ୍ନୀଙ୍କୁ ସହାୟତା ମାଗିଛନ୍ତି। କ'ଣ କରିବା? ପତ୍ନୀଙ୍କ ସହିତ ବିଚାର କରିବେ। ଦୁଃଖ ପଡ଼ିଲା, ଧର୍ମାୟ ପତ୍ନୀ ନା, ଏ ଧର୍ମ କାର୍ଯ୍ୟ କରିବା ପାଇଁ ପତ୍ନୀଙ୍କର ଅର୍ଦ୍ଧାଙ୍ଗିନୀଙ୍କର ଧର୍ମାର୍ଦ୍ଧଭାଗିନୀ ଯେଉଁ ପତ୍ନୀ, ତାଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ପତ୍ନୀଙ୍କ ନାମ ଅନ୍ନପୂର୍ଣ୍ଣା, ତେଣୁ ସେ ଅନ୍ନ ବ୍ୟବସ୍ଥା ସିଏ କରିପାରିବେ ବୋଲି ଭରସା ମଧ୍ୟ ରଘୁଙ୍କର ଅଛି। ଯାହା ମୁଁ କରିପାରୁନି ମୋର ପତ୍ନୀ କରିପାରିବେ। ତେଣୁ ସେ ପତ୍ନୀଙ୍କୁ କହୁଛନ୍ତି, ତା ଶୁଣି ବୋଲଇ ସୁନ୍ଦରୀ, ଶୁଣ ହେ ପ୍ରାଣ ଅଧିକାରୀ, ଦେବା ଦିଆଇବାକୁ ହରି କରତା ଅଟନ୍ତି ସବୁରି। ତା ଶୁଣି ବୋଲଇ ସୁନ୍ଦରୀ। ସୁନ୍ଦରୀ ସେଇଆକୁ କହନ୍ତି ଯାହାର ଗୁଣ ସୁନ୍ଦର, ଖାଲି ରୂପ ସୁନ୍ଦର ହେବନି। ତେଣୁ ତାଙ୍କୁ ସୁନ୍ଦରୀ ବୋଲି ସମ୍ବୋଧନ କରାଯାଇଛି। ଶୁଣ ହେ ପ୍ରାଣ ଅଧିକାରୀ, ମୋ ପ୍ରାଣର ଅଧିକାରୀ ହେଉଛ ତୁମେ। ଇଏ କହୁନାହାନ୍ତି ମୋ ଜୀବନର ଅଧିକାରୀ ବା କହୁନାହାନ୍ତି ମୋ ଦେହର ଅଧିକାରୀ, ମନର ଅଧିକାରୀ, କହୁଛନ୍ତି ମୋ ପ୍ରାଣର ଅଧିକାରୀ ହେଉଛନ୍ତି ତୁମେ। ଏବଂ ଦେବା ଦିଆଇବାକୁ ହରି କରତା ଅଟନ୍ତି ସବୁ।
ସବୁରି।
ଅନ୍ନପୂର୍ଣ୍ଣା କହୁଛନ୍ତି ଦେବା ଏବଂ ଦିଆଇବା ମାନେ ଆମକୁ ଯିଏ ଦବ, ଦେବା ଦ୍ୱାରା ଆମେ ତାଙ୍କୁ ଦେବା। ତେଣୁ ଆମ ଦ୍ୱାରା ସାଧୁ ସନ୍ତଙ୍କୁ ଦିଆଇବେ ମାନେ ଦାନ ଦିଆଇବେ ବା ଅନ୍ନଦାନ ଦିଆଇବେ, ଇଏ ହରିଙ୍କ ଛଡ଼ା ସଂକୀର୍ତ୍ତନ ନାହିଁ। ତେଣୁ ସିଏ ସମସ୍ତର କରତା, ସେ ସବୁର ବ୍ୟବସ୍ଥାପକ। ତେଣୁ ସେ ବ୍ୟବସ୍ଥା ସକଳ ବ୍ୟବସ୍ଥାପକ ଆଚାର୍ଯ୍ୟ ଯିଏ, ସେ ବ୍ୟବସ୍ଥା ସିଏ କରିବେ।
କରିବେ। ଏଥକୁ ଶୋଚନା ନ କର, ମୋ ଅଙ୍ଗେ ଯେତେ ଅଳଙ୍କାର ଅଛଇ ବେଗେ ଘେନି ଯାଅ, ସାଧୁଙ୍କ ଘରେ ବନ୍ଧା ଦିଅ। କିଛି ଧନ ଘେନି ଆସ, ସାଧୁମାନଙ୍କୁ କର ତୋଷ। ଅନ୍ନପୂର୍ଣ୍ଣା କହିଲେ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ମୋ ଅଙ୍ଗରେ ଯେତେ ଅଳଙ୍କାର ଅଛି, ଏ ଅଳଙ୍କାର କ'ଣ ହେବ? ଆମର ସାଧୁ ସେବା ହେଉଛି, ଏ ଅଳଙ୍କାରଠୁ ଆହୁରି ମୂଲ୍ୟବାନ। ଏ ଅଳଙ୍କାରକୁ ତମେ ନେଇଯାଅ, ସାଧୁ ବା ସାଧବଙ୍କ ପାଖରେ ବନ୍ଧା ଦେଇ, ମହାଜନଙ୍କ ପାଖରେ ବନ୍ଧା ଦେଇ କିଛି ଧନ ଆଣିଲେ ଆମେ ସାଧୁଙ୍କର ସେବା କରିବା, ସାଧୁଙ୍କର ଚର୍ଚ୍ଚା କରିବା।
ଧନ୍ୟ ସେ ଧର୍ମପତ୍ନୀ ଯେ ଧର୍ମ ପାଇଁ, ପତିଙ୍କ ଧର୍ମ ପାଇଁ ନିଜର କାୟ ମାନେ ଶରୀରର ଯେଉଁ ଅଳଙ୍କାର, ଶରୀରର ଭୂଷଣ, ତାକୁ ମଧ୍ୟ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଗଲାଣି। ଅଳଙ୍କାର ବିକି ଦିଅ, ନିଅ କାହା ଘରେ ନା ସାହୁ ମହାଜନ ଘରେ ବା ସାଧୁ ତ ବୋଲି କୁହାଯାଏ, ସାଧୁ ତ ଘରେ ବନ୍ଧା ଦିଅ ବୋଲି ମଧ୍ୟ ପୁରୁଣା ମଧ୍ୟ ଅଛି, କଥା ଅଛି।
ଏଇ ଭୌତିକ ସମ୍ପଦରେ କ'ଣ
ସାଧୁ ତ ହେଲେ ସାହୁ ଘରେ, ତେଣୁ ସାଧୁଙ୍କୁ ଚର୍ଚ୍ଚା କରି ସନ୍ତୁଷ୍ଟ କର। ତାହା ଶୁଣିକି ରଘୁ ଅରକ୍ଷିତ କ'ଣ କଲେ? ତାହା ଶୁଣିଣ ନିଜ ପତି କୋଳରେ ବସାଇ ଯୁବତୀ ବୋଇଲା, ଧନ୍ୟ ଚାନ୍ଦ ମୁହିଁ ମୋର ସୁଗତି ଦାତ୍ରୀ ତୁହି। ରଘୁ ଅରକ୍ଷିତ ସମସ୍ତଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଥିଲେ। ଆଜି ନିଜର ପତ୍ନୀଙ୍କର, ଧର୍ମପତ୍ନୀ ଅନ୍ନପୂର୍ଣ୍ଣାଙ୍କ ପାଖରେ ନିଜର ଚରମ କୃତଜ୍ଞତା ଜ୍ଞାପନ କରୁଛନ୍ତି। କୋଳରେ ବସେଇ କହୁଛନ୍ତି, ହେ ଚାନ୍ଦମୁହିଁ, ମୋର ସୁଗତି ଦାତ୍ରୀ ତୁହି। ଏଠି ଜଗନ୍ନାଥ ନାହାନ୍ତି, ମହାପ୍ରଭୁ ନାହାନ୍ତି, ଆଜି ପତ୍ନୀ ହେଇଗଲେ ରଘୁ ଅରକ୍ଷିତଙ୍କର ସୁଗତି ଦାତ୍ରୀ। ପତ୍ନୀ ଯେପରି ଭାବରେ ଉଦ୍ଧାର କରିଥିଲେ ସାବିତ୍ରୀ ସତ୍ୟବାନଙ୍କୁ, ଠିକ୍ ସେହିପରି ଭାବରେ ଅନ୍ନପୂର୍ଣ୍ଣା ଆଜି ଏ ସଙ୍କଟରୁ ଉଦ୍ଧାର କରୁଛନ୍ତି ରଘୁ ଅରକ୍ଷିତଙ୍କୁ।
ନିଶ୍ଚିତ ଭାବରେ, କାରଣ ପତ୍ନୀର ଧର୍ମ ପତିକୁ ରକ୍ଷା କରେ, ସେଥିପାଇଁ ତାକୁ କୁହାଯାଏ ସହଧର୍ମିଣୀ। ଏହା ଯୁଗେ ଯୁଗେ ବିଦିତ ନାରୀଙ୍କର ମହିମା, ନାରୀଙ୍କର ଗାଥା। ଏବେ ତୁ ଶୁଣ ମୋ ଉତ୍ତର, ହୃଦୟ ମଧ୍ୟରେ ବିଚାର, ନେଲେ ମୁଁ ଏତେ ଅଳଙ୍କାର, ଲୋକେ ଦେଖିଲେ ଅସୁନ୍ଦର, ବୋଲିବେ ରଘୁ ଅରକ୍ଷିତ କାହୁଁ ଆଣିଲା ଏତେ ବିତ। ଶୁଣ ଶୁଣ, ତମେ ଯାହା କହୁଛ ଠିକ୍ ଯେ, କିନ୍ତୁ ତମେ ଏଠିକି ଆସିବା ପୂର୍ବରୁ ମୁଁ ଏଇ ଜାଗାରେ ଥିଲି। ଏମିତି ଭିକ୍ଷା ମାଗି ବଡ଼ଦାଣ୍ଡରେ ଶୋଇ ମୋର ଦିନ କଟୁଥିଲା। ମୋତେ ସମସ୍ତେ ଭିକାରୀ ବୋଲି ଜାଣିଛନ୍ତି। ଯଦି ଆଜି ହଠାତ୍ ମୋ ହାତରେ ଏତେ ଅଳଙ୍କାର ଦେଖନ୍ତି, ଲୋକମାନଙ୍କର ଧାରଣା ଗୋଟେ ଖରାପ ଆସିବ। ଏଇଟା ମୁଁ ନେବାଟା ଠିକ୍ ହେବନି, ବରଂ ତମେ ଏସବୁ ଅଳଙ୍କାର ନେଇକି ଯାଅ, ତମେ ନେଇକି ଗଲେ ଭଲ ହେବ।
ଲୋକ କହିବେ କୋଉଠୁ ଆଣିଲା, ଇଏ ତ ଭିକାରୀ, ଏତେ ଅଳଙ୍କାର କୋଉଠୁ ଆଣିଲା, ଚୋରି କରି ଆଣିଥିବ। ଭିକ୍ଷା ମାଗିବା ଲୋକ ଏହି କାହୁଁ ବା ଆଣିଲା ଚୋରାଇ, ଏମନ୍ତ ବୋଲି ମନେ ମନ କରିବେ ସିନା ଅନୁମାନ। ଲୋକ ମୋତେ ଚୋର ବୋଲି ମନେ ମନେ ଅନୁମାନ କରିବେ, ଦରକାର ପଡ଼ିଲେ ବାନ୍ଧି ପକେଇବେ। ତେଣୁ ହେ ଅନ୍ନପୂର୍ଣ୍ଣା, ଯେହେତୁ ଅଳଙ୍କାର ତୁମର, ତୁମ ଦେହର ଆଭୂଷଣ, ସେଇ ଅଳଙ୍କାର ବିଭୂଷିତ ହେଇ ତୁମେ ଯାଅ ସାହୁଙ୍କ ଘରେ, ଯେତିକି ଦରକାର ତାକୁ ବନ୍ଧା ପକେଇଦେବ। ବନ୍ଧା ପକେଇ ଦେଇକିରି ଅର୍ଥ ନେଇକି ପଳେଇ ଆସିବ। ସୁଧ ମୂଳ ସହିତ ବରଂ ଦେବା ଚିନ୍ତା ନାହିଁ, କିନ୍ତୁ ତୁମେ ନିଜେ ନେଇକରି ଯାଅ। ସାଙ୍ଗରେ ରଘୁ ଅରକ୍ଷିତ ଗଲେ ନାହିଁ, କାରଣ ଏପଟେ
ସାଧୁମାନଙ୍କ ପାଖରେ ବସିବେ, ତାଙ୍କ ସାଙ୍ଗରେ ଆଳାପ ଆଲୋଚନା କରିବେ, ଅସୌଜନ୍ୟତା ନିହାତି ଭାବରେ ହେବ ତାଙ୍କୁ ଛାଡ଼ି ଦେଇକିରି ଚାଲିଯିବାଟା।
ବାସ୍ ବାସ୍,
ରଘୁ ଅରକ୍ଷିତ କହୁଛନ୍ତି ତମେ ଯାଅ, ଯେହେତୁ ଅତିଥିମାନେ ଘରେ ଅଛନ୍ତି, ତାଙ୍କ ପାଖରେ ବସି ଆଳାପ ଆଲୋଚନା ନ କରିବାଟା ଅସଙ୍ଗତ ନିହାତି ଭାବରେ ହେବ। ତେଣୁ ସାଧୁ ସଙ୍ଗ ଠାରୁ ଶ୍ରେଷ୍ଠ ସଙ୍ଗ ଆଉ ସଂସାରରେ କିଛି ନାହିଁ। ସାଧୁନାଂ ଦର୍ଶନାଂ ପୁଣ୍ୟ ତୀର୍ଥ ଭୂତା ହି ସାଧବ କାଳ ନ ଫଳତି ତୀର୍ଥ ସଦ୍ୟ ସାଧୁ ସମାଗମ। ଚାଣକ୍ୟ କହିଲେ ଯେ ଆମେ ତୀର୍ଥ ଦର୍ଶନ କଲେ ବା ସ୍ନାନ କଲେ ଆମକୁ ପୁଣ୍ୟ ମିଳେ ସତ୍ୟ ଯେ, କିନ୍ତୁ ତାହା କାଳେ ନ ଫଳତି, କେତେବେଳେ ମିଳେ, ଭବିଷ୍ୟତରେ ମିଳେ, କିନ୍ତୁ ସଦ୍ୟ ସାଧୁ ସମାଗମ, ସାଧୁ ସଙ୍ଗ କଲେ ବା ସତ୍ସଙ୍ଗ କଲେ ଆମକୁ ଯେଉଁ ଫଳ ମିଳେ ତାହା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଆମକୁ ପ୍ରାପ୍ତ ହୁଏ। ତେଣୁ ନିଜ ପତ୍ନୀ ଅନ୍ନପୂର୍ଣ୍ଣାକୁ ଅଳଙ୍କାର ଦେଇ ପଠେଇ ଦେଇ ରଘୁନାଥଙ୍କ କେତେ ବଡ଼ ତ୍ୟାଗ ତାଙ୍କର, କେତେ ଅତିଥି ସେବା କରିବାର କେତେ ଆଗ୍ରହ ତାଙ୍କର।
ଯାହା କହିଲ ସତ କଥା ଯେ ସତ୍ସମାଗମ, ସାଧୁମାନଙ୍କର ଦର୍ଶନ, ସାଧୁ ସଙ୍ଗ ହେଉଛି ଅତ୍ୟନ୍ତ ପୁଣ୍ୟ, ଯାହା ରଘୁ ଅରକ୍ଷିତ ମନରେ ବସା ବାନ୍ଧିଛି। ସାଧୁଙ୍କୁ ଦର୍ଶନ କରିବି, ସାଧୁଙ୍କ ସେବା କରିବି, ସାଧୁଙ୍କ ପାଖରେ ରହିବି। ପତ୍ନୀ ଯାଇକରି ଅର୍ଥ ନେଇ ଆସୁ, ଅଳଙ୍କାର ବନ୍ଧା ପକେଇକି ଅର୍ଥ ନେଇ ଆସୁ ଏବଂ ପତ୍ନୀ ଏଠି ବସିବ, ମୁଁ ପୁଣି ଯାଇକରି ଯାହା ଡାଲି ଚାଉଳ କିଣାକିଣି କରି ମୁଁ ରୋଷେଇ କରିବି। ଭାବନା ହେଉଛି ଏଇଆ, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ତେଣୁ କ୍ଷଣେ ମାତ୍ର ସାଧୁସଙ୍ଗ ଛାଡ଼ିବା କଥା ନୁହେଁ ନା। ତେଣୁ ରଘୁ ଅରକ୍ଷିତ ସେଇ କ୍ଷଣକର ସାଧୁସଙ୍ଗକୁ ମଧ୍ୟ ପରିତ୍ୟାଗ କରୁନାହାନ୍ତି, ବରଂ ନିଜ ପତ୍ନୀ ଯାଇକରି ସାଧୁତ ବା ସାହୁ ଘରେ, ସାହୁ ମହାଜନ ଘରେ ଅଳଙ୍କାର ବନ୍ଧା ପକେଇ ଆସନ୍ତୁ, ମୁଁ ଏଇଠି ସାଧୁଙ୍କ ପାଖରେ ବସିଥିବି, ତାଙ୍କ ସହିତ ଚର୍ଚ୍ଚା ମୁଁ ଯଦି ନେଇକି ଯିବି ମୋତେ ଚୋର ବୋଲି ଭାବିବେ, ତେଣୁ ଭିକାରୀଟେ କେଉଁଠୁ ଆଣିଲା?
କରୁଥିବି।
ଅତଏବ ତୁ ନିଜେ ଯାଅ। ଅନ୍ନପୂର୍ଣ୍ଣା ନିଜେ ଯାଉଛନ୍ତି ସାଧୁତ ଘରକୁ ନିଜର ଅଳଙ୍କାର ବନ୍ଧା ପକେଇକିରି ଆଣିବା ପାଇଁ।
ଏବେ ତୁ ଅଳଙ୍କାର ଘେନି ବହନ ଯାଅ ରେ ତରୁଣୀ। ତେଣୁ ଶୁଣ, କର୍ତ୍ତବ୍ୟ ଠାରୁ ଶ୍ରେଷ୍ଠ ଆଉ ସଂସାରରେ କିଛି ନାହିଁ। ସାଧୁ ସେବା ଠାରୁ ପୁଣ୍ୟ ବା ସୌଭାଗ୍ୟ କେତେ ଜଣଙ୍କୁ ମିଳେ? ସାଧୁ ସେବା କରିବା ପୁଣ୍ୟଦାୟୀ। ତମେ ଯାଅ, ଆଉ ଡେରି କରନା, ତମର ଅଳଙ୍କାର ଧରି ଶୀଘ୍ର ଟିକେ ଫେରି ଆସିବ। ତମେ ଫେରିବା ପର୍ଯ୍ୟନ୍ତ ମୁଁ ସାଧୁମାନଙ୍କ ସହିତ ବସି ତାଙ୍କୁ ବାକ୍ୟ ଦ୍ୱାରା ଆପ୍ୟାୟିତ କରୁଛି, ବାକ୍ୟ ସେବା କରୁଛି, ତାପରେ ଅନ୍ନ ସେବା ଆମେ କରିବା।
ଭଗତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନକେ ପଦ ବନ୍ଦନ କରତ ନାଶଇ ବିଘ୍ନ ଅନେକ, ନାଶଇ ଅନେକ, ନାଶଇ ବିଘ୍ନ ଅନେକ।
ବିଘ୍ନ
ଯେ ଭକ୍ତ, ଭକ୍ତି, ଭଗବାନ ଆଉ ଗୁରୁ, ଇଏ ଚାରି ଜଣଙ୍କର ହେଉଛି କ'ଣ ବପୁ ଅଲଗା, ଚତୁର ନାମ ବପୁ ଏକ, ୟାଙ୍କ ଶରୀର ହେଉଛି ଏକାକାର। କାହିଁକିନା ୟାଙ୍କ ଭିତରେ ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ଇଏ ସାଧୁ, ଇଏ ବିପ୍ର, ଇଏ ବୈଷ୍ଣବ, ଇଏ ଭକ୍ତ, ଭଗବାନ ଏବଂ ଭକ୍ତି। ଇଏ ଅନ୍ନପୂର୍ଣ୍ଣା ହେଉଛନ୍ତି ସାକ୍ଷାତ ଭକ୍ତି ସ୍ୱରୂପିଣୀ। ତେଣୁ କୁହାଯାଇଛି ଗୁରୁ କୃଷ୍ଣ ବୈଷ୍ଣବ ତିନି ଜଣ ନ କରିବୁ ଭିନ୍ନା ଭିନ୍ନ ଯେ। ଠାକୁର ଅଭିରାମ ପରମହଂସ ଲେଖିଛନ୍ତି ଯେ ଗୁରୁ କୃଷ୍ଣ ବୈଷ୍ଣବ ଭିନ୍ନ ଭିନ୍ନ ନାହିଁ। ଇଏ ବୈଷ୍ଣବ ହେଉଛନ୍ତି ଆମର ଗୁରୁ, ଇଏ ବୈଷ୍ଣବ ହେଉଛନ୍ତି କୃଷ୍ଣ, ଏ ବୈଷ୍ଣବ ହେଉଛନ୍ତି ଜଗନ୍ନାଥ। ଏପରି ଭାବନା ଯାହାର ମନରେ ଉଦୟ ହେଇଛି, ଯେଉଁ ରଘୁଙ୍କ ମନରେ, ସେଇ ଭକ୍ତ ମହାନ। ସିଏ ହେଉଛି ଜ୍ଞାନୀ। ସେ ଭକ୍ତର ଜ୍ଞାନ ନଥାଉ, ସେ ବେଶୀ ପାଠ ପଢ଼ି ନଥାଉ, କିନ୍ତୁ ସିଏ ହେଉଛି ଜ୍ଞାନବନ୍ତ। ତେଣୁ ଏପରି ଜ୍ଞାନ ତା ଭିତରେ ଯେଉଁ ଉଦୟ ହେଇଛି, ଇଏ ପ୍ରଭୁଙ୍କ କୃପା ନୁହେଁ ଆଉ କ'ଣ? ସେଇଥିପାଇଁ ରଘୁ ଅରକ୍ଷିତ କ'ଣ କରିଛନ୍ତି, ସବୁତକ ଫାଇଦା ନେବା ପାଇଁ, ଅର୍ଥାତ୍ ସମୟର ସୁବିଧା, ଗୁରୁକୃଷ୍ଣ ବୈଷ୍ଣବଙ୍କର ଉପାସନା, ଭଗବତ ରୂପୀ ଗୁରୁଙ୍କର ଆକର୍ଷଣରେ ବନ୍ଧା ହେଇକି କ'ଣ କହୁଛନ୍ତି, ଏବେ ତୁ ଅଳଙ୍କାର ଘେନି ବହନ ଯାଅରେ ତରୁଣୀ, ସାଧୁର ଘରେ ବନ୍ଧା ଦେଇ 50 ମୁଦ୍ରା ଆଣ ତୁହି। କେତେ ମୁଦ୍ରା ଆଣିବୁ ନା 50 ମୁଦ୍ରା, 50 ଟଙ୍କା ଆଣିବୁ। ସେତେବେଳେ 50 ଟଙ୍କା ବହୁତ କିଛି। ଯେତେବେଳେ ଆମେ କହୁ ଫୁଟା ପଇସା ଥିଲା, କଣା ପଇସାଟିଏ ଥିଲା, କେତେବେଳେ କଉଡ଼ି ଥିଲା। ତେଣୁ 50 ମୁଦ୍ରା ଯଦି ସ୍ୱର୍ଣ୍ଣ ମୁଦ୍ରା ହେଇଥିବ ତାହେଲେ ମୂଲ୍ୟ ବହୁତ। ତେବେ ଏଇ ଯେଉଁ ସୁନାର ଅଳଙ୍କାର ବଦଳରେ 50 ସ୍ୱର୍ଣ୍ଣ ମୁଦ୍ରା ସିଏ ନେଇକି ଆସିବ, ସେଥିରେ ନିଶ୍ଚିତ ଭାବରେ ସାଧୁମାନଙ୍କର ଚର୍ଚ୍ଚା ହେଇକିରି ଆହୁରି ବଳିବ। ଏ ଭାବନା ରଘୁ ଅରକ୍ଷିତଙ୍କ ମନରେ ବସା ବାନ୍ଧିବାରୁ କହିଲେ 50 ମୁଦ୍ରା, ସେ ଅଳଙ୍କାର ସବୁ ବରଂ ନେଇଯାଆନ୍ତୁ, କିନ୍ତୁ 50 ମୁଦ୍ରା ନେଇକି ଆସିବ। ସାଧୁମାନଙ୍କର ସେବାରେ ତାଙ୍କର କୌଣସି ବିଘ୍ନ ଯେମିତି ନ ହେବ।
ଏବଂ ବତେଇ ଦେଲେ ମଧ୍ୟ ଯେ ତାଙ୍କ ପାଖରୁ ଯେତେବେଳେ ତମେ ଟଙ୍କା ଆଣିବ କେତେ ଦିନ ଭିତରେ ସୁଝିବ, ତାର କଣ୍ଟ ମଧ୍ୟ କରିବ। 8 ଦିନକୁ କଣ୍ଟ କର ମିଶାଇ ମୂଳ କଳନ୍ତର। ତମେ 8 ଦିନ କଣ୍ଟ କରିବ, ମୂଳ କଳନ୍ତରକୁ ମିଶେଇକି 8 ଦିନ ତମେ କଣ୍ଟ କରିବ। ଏ 8 ଦିନ ଭିତରେ ଆମେ ତାଙ୍କୁ ସୁଝିଦେବା ବୋଲି ଏ କଥାବାର୍ତ୍ତା ମଧ୍ୟ କରିକି ଆସିବ। ମୁରବୀ ହିସାବରେ, ଗୃହକର୍ତ୍ତା ହିସାବରେ ସବୁକିଛି ବତେଇ ଦେଲେ।
କ'ଣ ରଘୁ ଅରକ୍ଷିତ 8 ଦିନ ଭିତରେ 50 ମୁଦ୍ରା ତାଙ୍କୁ ସୁଝି ପାରିବେ? ଯଦି ଭିକ୍ଷାରେ ସେତକ ନ ମିଳିଲା, ତଥାପି ମନ ଭିତରେ ଆସ୍ଥା ଏବଂ ବିଶ୍ୱାସ ଅଛି, ପ୍ରଭୁ କେତେବେଳେ ହେଲେ ତାଙ୍କୁ ହତାଶ କରିବେ
ନାହିଁ। ସୁଝିଣ ଦେବା ମୂଳ ତାର ଆଣିବା ଆମ୍ଭ ଅଳଙ୍କାର। ଆଉ ଗୋଟେ କଥା, ସେ ଜଣେ ଯାହା ହେଲେ ବି ଅନ୍ନପୂର୍ଣ୍ଣା ଜଣେ ନାରୀ, ନାରୀମାନେ ସାଧାରଣତଃ ଅଳଙ୍କାର ପ୍ରିୟ। ତେଣୁ ଗୋଟେ ସାଂସାରିକ ସ୍ତରରେ ଆସି ରଘୁନାଥ କହିଲେ, ଦେଖ ଏ ଅଳଙ୍କାର ନେଇଯାଅ, ଆମେ 8 ଦିନ ଭିତରେ ତାଙ୍କ ମୂଳ ପଇସାଟା ସୁଝିଦେଲା ପରେ ଆମେ ଆମ ଅଳଙ୍କାରଟାକୁ ପୁଣି ଫେରେଇ ଆଣିବା। କାରଣ ତାଙ୍କର ମର୍ଯ୍ୟାଦା, ତାଙ୍କର କର୍ତ୍ତବ୍ୟ, ସ୍ୱାମୀ ହିସାବରେ ସ୍ତ୍ରୀର ଅଳଙ୍କାରକୁ ବିକିଦେବା ଜଣେ ମର୍ଯ୍ୟାଦା, ଜଣେ ସ୍ୱାମୀର ମର୍ଯ୍ୟାଦା ନିହାତି ଭାବରେ ହାନି ଘଟେ। ରଘୁ ଅରକ୍ଷିତ ବା ରଘୁନାଥ ନିଜ କଥାଟାକୁ କହିଦେଲେ, କହିଲେ ଏଇଟା ଠିକ୍ ହେବନି, ତମେ ଦେଇଦିଅ, 8 ଦିନ ଭିତରେ ଆମେ ସୁଝିଦେବା, ଆମ ଯାହା ଅଳଙ୍କାର ମଧ୍ୟ ଆମେ ଫେରେଇ ଆଣିବା ତୁମକୁ। ମୁଁ ଏଇ କଥା କହିଲେ ତାଙ୍କ ଅନ୍ତର ଭିତରେ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲେ ଯେ ବାସ୍ତବରେ ପ୍ରଭୁ ଏମିତି ପତ୍ନୀ ଜଣେ କିଏ ଥିବାରୁ ଆଜି ମୁଁ ଏ ଧର୍ମ କାର୍ଯ୍ୟ କରୁଛି। ଯଦି ପତ୍ନୀ ସହଯୋଗ ନଦେବ, ଆପଣ କୌଣସି କାମ, ଗୋଟେ ଜଣେ ବିବାହିତ ପୁରୁଷ କୌଣସି କାମ କରିପାରିବ ନାହିଁ। ଏହା ଗୋଟେ ବାସ୍ତବ ବଡ଼ ସତ୍ୟ। ତେଣୁ ଦାମ୍ପତ୍ୟ ଜୀବନଟା ଯଦି ସନ୍ତୁଳନ ଅବସ୍ଥାରେ ନ ରହିବ, ଧର୍ମ କ'ଣ କରିବେ ଆଜ୍ଞା?
ସ୍ୱାମୀ ବଦନ ଏହା ଶୁଣି ସେ ପତିବ୍ରତା ଶିରୋମଣି, ଯେ ପତିବ୍ରତା ଶିରୋମଣି ଅନ୍ନପୂର୍ଣ୍ଣା, ତାଙ୍କୁ ପତିବ୍ରତା ଶିରୋମଣି ବୋଲି କହିଲେ। ଖାଲି ପତିବ୍ରତା କହିଲେ ନାହିଁ, ପତିବ୍ରତାଙ୍କ ଭିତରେ ଶ୍ରେଷ୍ଠ, ତାଙ୍କ ମସ୍ତକର ମଣି, ମଥା ମଣି ସିଏ। ତେଣୁ ପତିବ୍ରତା ଶ୍ରେଷ୍ଠ ଯିଏ, ସେ କ'ଣ କରିବ ନା ପତିଙ୍କର ବ୍ରତ, ଯାହା ପତିଙ୍କର ବ୍ରତ ବର୍ତ୍ତମାନ ହେଉଛି ଧର୍ମ ଅର୍ଜନ କରିବେ, ଅତିଥି ସେବା କରିବେ। ସେଇ ପାତିବ୍ରତ୍ୟ ବା ପତିବ୍ରତ କଥାକୁ ବା ସେଇ ତତ୍ତ୍ୱକୁ ସେ ଆଧାର କରି ନିଜ ଜୀବନକୁ ଉତ୍ସର୍ଗ କରି ଜଳାଞ୍ଜଳି ଦେଇ ଦେଇଛନ୍ତି। ଅଳଙ୍କାର ନେଇକରି କ'ଣ ଯିବେ ନା କ'ଣ କରିବେ? ସ୍ୱାମୀ ବଦନୁ ଏହା ଶୁଣି ସେ ପତିବ୍ରତା ଶିରୋମଣି ଚଳିଣ ଗଲା ଆନନ୍ଦରେ ପ୍ରବେଶ ସାଧୁତ ମନ୍ଦିରେ। ଆନନ୍ଦରେ ଚାଲିଗଲେ, ମନ ଭିତରେ ସାମାନ୍ୟ ବିଷାଦ ନାହିଁ, ଗେଁପେ ଭାବ ନାହିଁ, ଗୁଁପୁ ଭାବ ନାହିଁ। ସେ କ'ଣ ଭାବ ନା ମାନେ କୌଣସି ଶଙ୍କା ନାହିଁ ବା କୌଣସି କୁଣ୍ଠା ନାହିଁ, ଅକୁଣ୍ଠ ଚିତ୍ତରେ ଅକୁଣ୍ଠ ଭାବରେ ଯାଉଛନ୍ତି, ସାଧୁତ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସ୍ୱାମୀଙ୍କର କାର୍ଯ୍ୟ ଅତିଥି କାର୍ଯ୍ୟ, ଅତିଥି ଦେବ ଭବ ଯେଉଁ କଥାଟି, ସେ ତତ୍ତ୍ୱକୁ, ସ୍ୱାମୀଙ୍କର ବ୍ରତକୁ ସେ ପାଳନ କରିବା ପାଇଁ ଉତ୍ସୁକତାର ସହିତ ଆନନ୍ଦ ମନରେ, ମନରେ କୌଣସି କପଟ ଛଳ କିଛି ନାହିଁ। ଅଳଙ୍କାର ଚାଲିଗଲେ ଯାଉ, ରହିଲେ ରହୁ, ଅଳଙ୍କାର ପ୍ରତି ସାମାନ୍ୟ ଲୋଭ ନାହିଁ କି ଭୂଷଣ ହେବି, ସୁନ୍ଦରୀ ଦେଖାଯିବି, ସେ କଥା ମନରେ ଆଦୌ ନାହିଁ। ବରଂ ସ୍ୱାମୀଙ୍କୁ ସାହାଯ୍ୟ କରିବି, କାୟ ମନ ବାକ୍ୟରେ ସ୍ୱାମୀଙ୍କର ଧର୍ମକୁ ପାଳନ କରିବି। ସେଥିପାଇଁ ସେ ଧର୍ମ ପତ୍ନୀ, ସେଥିପାଇଁ ସେ ପତିବ୍ରତା ଶିରୋମଣି ବର୍ତ୍ତମାନ ଚାଲିଛନ୍ତି ସାଧୁଙ୍କ ଘରକୁ ଯିବା ପାଇଁ। ସଜ୍ଜନ ବୃନ୍ଦ, ରଘୁ ଅରକ୍ଷିତଙ୍କର ସତୀ ସାଧ୍ୱୀ ପତିବ୍ରତା ଶିରୋମଣି ପତ୍ନୀ ଅନ୍ନପୂର୍ଣ୍ଣା କିପରି ଭାବରେ ସ୍ୱାମୀଙ୍କ ପାଇଁ ନିଜର ଜୀବନକୁ, ନିଜର ଭୂଷଣକୁ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ବିଶଦ ଭାବରେ ଶ୍ରବଣ କରିବା। ଆଜି ସମୟ ହୋଇଯାଇଛି, ଏଇଠି ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।